ନମସ୍କାର। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲିକୁ ନେଇ ଲଗାତାର ଅପଡେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଜାଗୃତି। ଓଡ଼ିଶା ଅତିକ୍ରମ କଲା ତିତଲି, ଯାହାକି ସାରା ରାଜ୍ୟ ପାଇଁ ଆଣିଛି ଏକ ବଡ଼ ଆଶ୍ୱସ୍ତି। ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁଇଛି ତିତଲି। ଆଜି ଭୋର ସମୟରେ ଲ୍ୟାଣ୍ଡଫଲ୍ କରିଥିଲା ତିତଲି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 150 କିଲୋମିଟର। କିଛି ସମୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଗୋପାଳପୁର ଆଉ ଏହାର ଆଖପାଖ ଅଞ୍ଚଳରେ। ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହାପରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ତିତଲି। ତେବେ ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳ, ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିପାରେ। ପବନର ବେଗ 60ରୁ 90 କିଲୋମିଟର ରହିପାରେ ଘଣ୍ଟା ପିଛା। ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା, କିନ୍ତୁ ସେନେଇ କୌଣସି ପ୍ରକାର ସୂଚନା ମିଳିନାହିଁ। 11ଟା ସୁଦ୍ଧା ତିତଲିର ପୁରା ଚିତ୍ର ସ୍ପଷ୍ଟ ହୋଇଯିବ।
थोड़ा देर के लिए मूवमेंट है उड़ीसा में ही, बट इसका अभी रिकर्व होने का संभावना है। रिकर्व होकर वेस्ट बंगाल तरफ जाएगा अलॉन्ग उड़ीसा कोस्ट। नेक्स्ट 24 आवर्स में जैसा गजपति, गंजाम, पुरी, रायगड़ा, कोरापुट, कंधमाल, कालाहांडी, बौद्ध, बोलांगीर, जगतसिंहपुर, केंद्रपाड़ा, खुर्दा, नयागढ़, कटक, जाजपुर, ढेनकानाल, अंगुल, भद्रक, बालासोर, ये सभी डिस्ट्रिक्ट्स में heavy to very heavy at a few places, with at a few places extremely heavy rainfall Gajapati, Ganjam, Puri, Rayagada, Kandhamal, Kalahandi, Nayagarh district में होने का संभावना है।
ତେବେ ବାତ୍ୟା ତିତଲି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍। ଆଜି ଭୋର 4:30ରେ ତିତଲି ସ୍ଥଳଭାଗ ଛୁଇଁଥିଲା ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏହି ସମୟରେ ଗଞ୍ଜାମର ଗୋପାଳପୁରରେ ପବନର ବେଗ ଥିଲା 102 କିଲୋମିଟର। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ପ୍ରଭାବିତ ହୋଇଛି। ତିତଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ। ଘର ଭାଙ୍ଗିବା ସହିତ ଯୋଗାଯୋଗ ବିଚ୍ଛିନ୍ନ। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ ବୋଲି ଏସ୍ଆରସିଙ୍କ ସୂଚନା। ସେହିପରି 3 ଲକ୍ଷ ଲୋକଙ୍କଠାରୁ 1112ଟି କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମର 105 ଏବଂ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିବା କହିଛନ୍ତି ଏସ୍ଆରସି।
ସିଭିୟର ସାଇକ୍ଲୋନ୍ ଥିଲା ଆନ୍ଧ୍ର ପ୍ରଦେଶ ଭିତରେ ଏବଂ ଓଡ଼ିଶା ପାଖରେ ପ୍ରାୟ ଯେଉଁଟା ଗୋଟେ ଜାଗା ଅଛି ପଲାସା, ଶ୍ରୀକାକୁଲମ ଜିଲ୍ଲାରେ, ଯେଉଁଟାକି ସାଉଥ ୱେଷ୍ଟ ଅଫ୍ ଗୋପାଳପୁର ଅଛି ଏବଂ ସେଇଟା ମ୍ୟାକ୍ସିମମ୍ ଯେଉଁ ସଷ୍ଟେନ୍ ସ୍ପିଡ୍ 165 କିଲୋମିଟର ଏବଂ ସର୍ଫେସ୍ ୱିଣ୍ଡ ହେଉଛି 140ରୁ 150 କିଲୋମିଟର ପର ଆୱାର। ଏଇ ସ୍ପିଡ୍ରେ ସକାଳ 4:30ରୁ 5:30 ଭିତରେ ଏଇଟା ଲ୍ୟାଣ୍ଡଫଲ୍ ହେଲା ଏବଂ ଗୋପାଳପୁରରେ ୱିଣ୍ଡ ସ୍ପିଡ୍ ଥିଲା 102 କିଲୋମିଟର ପର ଆୱାର। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିଛି ଆଉ 2-3 ଘଣ୍ଟା ଚାଲିବ ଏବଂ ଧୀରେ ଧୀରେ ଏଇ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି ସେଟା ୱିକେନ୍ ହେଇକି ସେଟା ଗୋଟେ ସାଇକ୍ଲୋନ୍ ଆକାରରେ ହେଇଯିବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଫଳରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଏଫେକ୍ଟେଡ୍ ହେଇଛନ୍ତି।
ତେବେ ରାୟଗଡ଼ା ବି ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି ଏବଂ ଅନେକ ପ୍ରକାର ସେଠାରେ ବନ୍ଦୋବସ୍ତ ବି କରାଯାଇଛି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଏବଂ ରାୟଗଡ଼ାରେ ବହୁତ କିଛି କ୍ଷୟକ୍ଷତି ବି ହୋଇଥିବା ସୂଚନା ମିଳିଛି। ବିଶେଷ ଭାବରେ ରାୟଗଡ଼ା କଥା ଯଦି କହିବା, ବର୍ଷା ଲାଗି ରହିଛି ସେଠାରେ ଏବଂ ଝିପିଝିପି ବର୍ଷା ସକାଳୁ ଲାଗି ରହିଛି। କିଛି ଜାଗାରେ ରାସ୍ତା ଉପରେ ଗଛ ବି ପଡ଼ିଯାଇଥିବା ସୂଚନା ଆସୁଛି ଏବଂ ସେଇଥିପାଇଁ ପ୍ରଶାସନ ବି ବହୁତ ପ୍ରକାର ବନ୍ଦୋବସ୍ତ କରିଥିବା ସୂଚନା ରହିଛି।
ରାୟଗଡ଼ା କଥା କହିଲେ ବାତ୍ୟା ତିତଲି ପ୍ରଭାବ ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେଇଛି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଜନଜୀବନରେ ବାଧାପ୍ରାପ୍ତ ହୋଇଛି ଯିବା ଆସିବା କରିବା, ଯେହେତୁ ରାସ୍ତା ବିଚ୍ଛିନ୍ନ ହୋଇଛି। ରାୟଗଡ଼ା ସହରର ନେହେରୁ ନଗର କଥା କୁହାଯାଉ, ଇନ୍ଦିରା ନଗର କଥା କୁହାଯାଉ, ଦୀପ୍ତି କନଭେଣ୍ଟ ରୋଡ କଥା କୁହାଯାଉ, ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ମଧ୍ୟରାତ୍ରରୁ ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ରହିଥିବା ସୂଚନା ମିଳିଛି। ଜିଲ୍ଲାର 11ଟି ବ୍ଲକରେ ତିତଲିର ପ୍ରଭାବ ଜୋରଦାର ରହିଛି। ଗଛ ଉପୁଡ଼ି ପଡ଼ିଛି, ଖୁଣ୍ଟ ଉପୁଡ଼ି ପଡ଼ିଛି। ବଡ଼ କଥା ହେଉଛି ପବନର ବେଗ ଏତେ ଅଧିକ ଥିଲା ଯେ ଗଛ ଉପୁଡ଼ି ପଡ଼ିଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହାଦ୍ୱାରା ବିଦ୍ୟୁତ ସରବରାହ ବି ବାଧାପ୍ରାପ୍ତ ହୋଇଛି। ଅପରପକ୍ଷରେ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ଆମେ କହୁଛୁ ରାୟଗଡ଼ା କଥା। ରାୟଗଡ଼ାରେ ବିଭିନ୍ନ ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି, କୋହଲା ପାଗ ରହିଛି ଏବଂ ଝିପିଝିପି ବର୍ଷା, ସକାଳୁ ଲଗାତାର ବର୍ଷା ହେଉଛି ଏବଂ ଆମ ପ୍ରତିନିଧି ମଧ୍ୟ ଟିକିନିକି ଅପଡେଟ୍ ଆପଣମାନଙ୍କୁ ଦେଉଛନ୍ତି। ବିଶେଷ ଭାବରେ ଆମେ ଯଦି ରାୟଗଡ଼ା ସହର କଥା କହିବା, ତାହେଲେ ନେହେରୁ ନଗର ହଉ, ଇନ୍ଦିରା ନଗର ହଉ, ଦୀପ୍ତି କନଭେଣ୍ଟ ରୋଡ ହଉ, ଏସବୁ ଅଞ୍ଚଳରେ ଗଛ ପଡ଼ିଯାଇଛି ଏବଂ ରାସ୍ତାରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ରାସ୍ତାରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି ଏବଂ ଜିଲ୍ଲାର 11ଟି ବ୍ଲକରେ ତିତଲିର ପ୍ରଭାବ ଜୋରଦାର ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଗୋପାଳପୁରକୁ ନେଇଯାଉଛୁ, ସେଠାରେ କେମିତିଆ ସ୍ଥିତି ଅଛି ଆସନ୍ତୁ ଜାଣିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ଯିବା ଗୋପାଳପୁର ଏବଂ ଦେଖିବା ସ୍ଥିତି କେମିତିଆ ରହିଛି। ପ୍ରବୀର, କଣ କହିବା ପାଇଁ ଚାହିଁବି? ବର୍ଷା ହଉଛି ସେଠାରେ, ବର୍ତ୍ତମାନ ପବନର ବେଗ କେମିତିଆ ରହିଛି?
3 ନମ୍ବରଟା ଦିଅନ୍ତୁ ବୋଲି କଣ।
ତେବେ ଅଜିତ ଦାସ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି, ଆସନ୍ତୁ ଜାଣିବା କେମିତିଆ ସ୍ଥିତି ରହିଛି। ଅଜିତ, କଣ କହିବା ପାଇଁ ଚାହିଁବି? ବର୍ତ୍ତମାନ କେମିତିଆ ସ୍ଥିତି ଦେଖୁଛନ୍ତି ଆପଣ?
ହଁ ସାର୍, ହଁ ଦେଖନ୍ତୁ, କହିବାକୁ ଗଲେ ଏଇ ତିତଲିର ପ୍ରଭାବରେ ବର୍ତ୍ତମାନ ପବନର ମାତ୍ରା କମିଥିଲେ ମଧ୍ୟ ବର୍ତ୍ତମାନ ଏବେ ବି ବର୍ଷାର ପ୍ରକୋପ ବଢିବାରେ ଲାଗିଛି ବିଭିନ୍ନ ଅଞ୍ଚଳରେ। ବିଶେଷ କରି ଯାହା ଆମ ପାଖରେ ଖବର ରହିଛି, ଧରାକୋଟର ମାଣିକପୁର ଏବଂ ଆସିକା, ଶେରଗଡ଼, କବିସୂର୍ଯ୍ୟନଗର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ପଶିଛି। ତେବେ ସବୁଠୁ ବଡ କଥା ହଉଛି, ଆସିକା ମେଡିକାଲରେ କଳାସୂତା ଗ୍ରାମର ଜଣେ ମା ନିଜର ସନ୍ତାନ ଜନ୍ମ ଦେଇଛନ୍ତି, ଶିଶୁ କନ୍ୟା, ଏବଂ ତାର ନାମକୁ ମଧ୍ୟ ଖୁସିରେ ରଖାଯାଇଛି ତିତଲି।
ନିହାତି ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ବର୍ତ୍ତମାନ ବି ବର୍ଷା ଜାରି ରହିଛି କି? ବର୍ତ୍ତମାନ ବି ପବନ ହଉଛି କି?
ହଁ ଦେଖନ୍ତୁ, କହିବାକୁ ଗଲେ ପବନର ମାତ୍ରା କିଛି ବି କମିଥିଲେ ମଧ୍ୟ ବର୍ଷାର ପ୍ରକୋପ କ୍ରମାଗତ ଭାବେ ବଢିବାରେ ଲାଗିଛି। ବର୍ଷା ସମୟାନୁକ୍ରମେ ବଢିବା ସହିତ ବିଭିନ୍ନ ନଦୀର ଜଳପତନ ମଧ୍ୟ ବୃଦ୍ଧି ହେବାରେ ଲାଗିଛି ଏବଂ ଏବେ ବି ମଧ୍ୟ ସେଇ ତିତଲିର ଭୟ ଲୋକଙ୍କ ମନରେ ରହିଛି। ସବୁ ସରକାରୀ କାର୍ଯ୍ୟାଳୟର ସବୁ ଅଫିସର ମାନେ ନିଜର କାର୍ଯ୍ୟ ଉପରେ ରହିଥିବା ବେଳେ ପ୍ରତ୍ୟେକ ମେଡିକାଲରେ ଗର୍ଭବତୀ ମା ମାନଙ୍କୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନ ରଖାଯାଇଥିବା ଜଣାପଡିଛି।
ଅଜିତ, ଗଞ୍ଜାମ କଥା କହିଲେ ସମଗ୍ର ଗଞ୍ଜାମରେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ କେମିତିଆ ବ୍ୟବସ୍ଥା ଦେଖୁଛନ୍ତି? ଆଜି ଯେହେତୁ ଦିନ ତମାମ ବର୍ଷା ଲାଗି ରହିବ, ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କେମିତିଆ?
ହଁ, ନିଶ୍ଚିତ ଭାବେ ଯାହା କୁହାଯାଉଛି, ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପଞ୍ଚାୟତ ଗୃହ, ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ ସମସ୍ତ ମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ରନ୍ଧା ଖାଦ୍ୟ ସାଙ୍ଗକୁ ଔଷଧ ଯୋଗାଇ ଦେବା ପାଇଁ ଯୋଜନା ଚାଲିଛି ଏବଂ ସବୁ ଘଟଣା ଉପରେ ସ୍ଥାନୀୟ ବିଡିଓ ମାନେ ମଧ୍ୟ ତଦାରଖ କରିବା ସହିତ ବିଭିନ୍ନ ଅଞ୍ଚଳର ଭଞ୍ଜନଗର, ଛତ୍ରପୁର, ବ୍ରହ୍ମପୁର ଉପଜିଲ୍ଲାପାଳ ମାନେ ଘଟଣାସ୍ଥଳ ପରିଦର୍ଶନ କରି ଘଟଣାକୁ ତୀକ୍ଷ୍ଣ ନଜର ରଖିଥିବା ଜଣାପଡିଛି।
ଅଜିତ, କିଛି ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଖବର ସାମ୍ନାକୁ ଆସୁଛି କି? ବିଦ୍ୟୁତ ସରବରାହ ବର୍ତ୍ତମାନ ବିଚ୍ଛିନ୍ନ ହେଇଛି କି? କେମିତିଆ ତାକୁ ନେଇକରି ଆପଣଙ୍କର ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ ଭାବେ କୁହାଯାଇପାରିବ, ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି ବିଦ୍ୟୁତ ସରବରାହ। ଗତକାଲି ରାତି 12 ଘଣ୍ଟା ଠାରୁ ବିଦ୍ୟୁତ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଅନେକ ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କବି ସୂର୍ଯ୍ୟନଗର ନୂଆ କରିଡା ଠାରେ ରହିଥିବା ନୂଆ କରିଡା ଏବଂ ଶିଆଳିଆ ଗ୍ରାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୁଷୋତ୍ତମପୁର ଅଞ୍ଚଳରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଅନେକ ଗ୍ରାମକୁ ଏବେ ବି ବିଚ୍ଛିନ୍ନାଞ୍ଚଳ ହୋଇ ପଡି ରହିଛନ୍ତି।
ପ୍ରଶାସନ ପକ୍ଷରୁ ଆପଣ କେମିତିଆ କାର୍ଯ୍ୟ ଦେଖୁଛନ୍ତି? ତ୍ୱରିତ ବେଗରେ ଏସବୁ ଜିନିଷର ସମସ୍ୟାର ସମାଧାନ ପାଇଁ, ସ୍ଥିତି ସ୍ୱାଭାବିକ ପାଇଁ ପ୍ରୟାସ ଆରମ୍ଭ ହେଲାଣି କି ଅଜିତ?
ନିଶ୍ଚିତ ଭାବେ ବ୍ଲକ ପ୍ରଶାସନ କୁହନ୍ତୁ କିମ୍ବା ରାଜସ୍ୱ ପ୍ରଶାସନ କୁହନ୍ତୁ, ସମସ୍ତ ଡିପାର୍ଟମେଣ୍ଟର ଅଫିସର ମାନେ ପୁରା ସଜାଗ ହୋଇ ଅଛନ୍ତି। ସାମାନ୍ୟ ସୂଚନା ପାଇଲେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ସେବା ଯୋଗାଇ ଦେବା ସହିତ ପ୍ରତି ମୁହୂର୍ତ୍ତରେ ମୁଖ୍ୟ ସଡ଼କ ଉପରେ ଯଦି କିଛି ଗଛ ପଡିଥାଏ, ସଙ୍ଗେ ସଙ୍ଗେ ତାକୁ ହଟାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। କହିବାକୁ ଗଲେ ଜିରୋ କାଜୁଆଲିଟି ପାଇଁ ସମସ୍ତେ ଲାଗି ପଡିଛନ୍ତି।
ସୂଚନା ପାଇଁ ଧନ୍ୟବାଦ ଅଜିତ। ଆପଣ ପୁରା ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅଜିତ ଦାସ ଗଞ୍ଜାମରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେ ଏବେ ବି ବର୍ଷା ଜୋରଦାର ହେଉଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି। ପବନର ଯାହା ରହିଥିଲା ବେଗ ତା ଦେହରେ କିଛିଟା ପରିବର୍ତ୍ତନ ଆସିଛି, ପବନର ବେଗ ଧୀରେ ଧୀରେ କମୁଥିବା ସୂଚନା ମିଳିଛି। ଅପରପକ୍ଷରେ ଯେଉଁ ରନ୍ଧା ଖାଦ୍ୟ ଲୋକଙ୍କ ପାଇଁ ପ୍ରସ୍ତୁତ କରାଯାଇଥିଲା ତାଙ୍କୁ ବର୍ତ୍ତମାନ ତାର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ପ୍ରଶାସନିକ କଳ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି ଏବଂ ଯେଉଁ ରହିଛି ପରିସ୍ଥିତି ତାକୁ ସ୍ୱାଭାବିକ କରିବା ପାଇଁ ବି ଚେଷ୍ଟା କରାଯାଇଛି। ଅପରପକ୍ଷରେ ଗତକାଲି ଠାରୁ ହିଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, କିଛି ସ୍ଥାନରେ ପାଣି ପଶି ଯାଇଥିବା ବି ସୂଚନା ଦେଉଥିଲେ ଆମ ପ୍ରତିନିଧି।